ମୁଁ ଦୁଇ ତିନିଟା କଥା କେବଳ ଇଏ ସଭାରେ ପଚାରିବା ପାଇଁ ଚାହୁଁଛି। ଏ ଅଞ୍ଚଳରେ ପିଇବା ପାନି ପାଇପ୍ ଆସୁଛେ କେ? ନାଇଁ ଆସିବାର, ନାଇଁ ଆସିବାର। 2014ରୁ 24 ଭିତରେ ନରେନ୍ଦ୍ର ମୋଦି ଓଡ଼ିଶାର ବିକାଶ ପାଇଁ 18 ଲକ୍ଷ କୋଟି ଟଙ୍କା ଦେଇଛନ୍, 18 ଲକ୍ଷ କୋଟି ଟଙ୍କା। ଯେନ୍ ମାନେ ହିସାବ ମାଗୁଛନ୍ ଯେ ନବୀନ ବାବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିସାବ ଦଉନ୍, ସେମାନେ କାଣା କାଣା କାମ କରିଛନ୍। ମୁଇଁ ଗୋଟିଏ ହିସାବ ଦେଲି। ମୋର ସୁରେଶ୍ୱର ଦାଦା ହିସାବ ଦଉଥିଲେ ବରଗଡ଼ର ଇଥନାଲ ପ୍ଲାଣ୍ଟ ଉପରେ। ମୁଇଁ ଗୋଟେ ହିସାବ ଦେବା ପାଇଁ ଚାହୁଁଛି। ଇଏ 18 ଲକ୍ଷ କୋଟି ଟଙ୍କାରୁ 10,000 କୋଟି ଟଙ୍କା ଗାଁ ପିଇବା ପାନି ପାଇଁ ମୋଦି ପଠେଇଥିଲେ ଓଡ଼ିଶାରେ। ପାଏନ୍ ଆଇବାର କେ ପାଇପରେ? ମା ମାନେ, ପାଏନ୍ ଆଇବା ପାଇପରେ? ତ କେନ୍ କାମ କରଲେ? ଇନର ସ୍କୁଲ ମାନଙ୍କରେ ଶିକ୍ଷକ ଅଛନ୍? ଭାଇ ବହେନ ମାନେ, ଶିକ୍ଷକ ଅଛନ୍? ଡାକ୍ତର ଅଛନ୍? ଇଏ ଚଷା ଚାଷୀ ଅଞ୍ଚଳରେ କାମ ଧାମ କରିବା ପାଇଁ ଲୋକ ବରଗଡ଼େ ରହୁଛନ୍ ନା ବାହାରକେ ଯାଉଛନ୍?